ପରଧନରେ ମଙ୍ଗଳବାର ବିଦେଶ ବୁଲାଇବା ନାଁରେ କୋଟି କୋଟି ଟଙ୍କା ଚଳୁ। ମାଲେସିଆ, ସିଙ୍ଗାପୁର, ବ୍ୟାଙ୍କକ୍ ବୁଲାଇବା ନାଁରେ ଟଙ୍କା ହଡପ କରି ବଣ୍ଟି-ବବଲି ଛୁ। ଏମାନେ ହେଉଛନ୍ତି ସେଇ ଦମ୍ପତି ଯେଉଁମାନେ ପୋଲିସ ପାଇଁ ୱାଣ୍ଟେଡ୍। ବିଦେଶ ବୁଲାଇବା ନାଁରେ ଟ୍ରାଭେଲ ଏଜେଣ୍ଟ କରି 2 କୋଟି ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। ସନ୍ଦେହ ସୃଷ୍ଟି ନ ହେବା ପାଇଁ ଲୋକଙ୍କୁ ବ୍ଲାଙ୍କ ଚେକ୍ ମଧ୍ୟ ଦେଇଥିଲେ, ଯାହାପରେ ବାଉନ୍ସ ହୋଇଯାଇଥିଲା। ବିଦେଶ ନହେଲା ନାହିଁ, ଟଙ୍କା ଫେରି ପାଇବା ପାଇଁ ଦୌଡ଼ୁଥିଲେ ମଧ୍ୟ ଗତ 5 ଦିନ ହେଲା ଦମ୍ପତିଙ୍କର ପତ୍ତା ମିଳୁନାହିଁ। ଭୁବନେଶ୍ୱର ଗୌତମ ନଗର ସ୍ଥିତ ଇଏ ହେଉଛି ତାଙ୍କ ସଂସ୍ଥା Plan India Leisure Holiday Office, ଯେଉଁଠି ଏବେ ତାଲା ଝୁଲୁଛି। ବରଗଡ଼ ଥାନା ପୋଲିସ ଚଢ଼ାଉ କରିଥିଲେ ମଧ୍ୟ ବାହାରେ କେବଳ ଏକ କମ୍ପ୍ୟୁଟର ରହିଛି, ସମସ୍ତେ ଉଭାନ। ଆଉ ଏବେ ଲୋକେ ବିଦେଶ ଯିବେ କ'ଣ, ଥାନାରେ ଏତଲା ଦେଇଛନ୍ତି।
ଆମେ ବ୍ୟାଙ୍କକ୍ ଯିବାର ଥିଲା, ଆଉ 15 ଜଣ ଲୋକ ଯାଇଥାନ୍ତେ। Pan India Holiday Leisure Holiday ନେଇଥିଲା ସେ ପଇସା ନା। ଯୋଗାଯୋଗ ପରେ ତାର ଦେଖିଲା ବେଳକୁ ତାର ଫୋନ୍ ଲାଗୁନି, ଫୋନ୍ ରିଙ୍ଗ ହେଉଛି, ଅଫିସ୍ ବନ୍ଦ। ଆଉ ପ୍ରୋଗ୍ରାମିଂ କରିଛି ଯେ ପଇସା ଲୋକଙ୍କର ନେଇକି ଏମିତି ପଳେଇବି, ଆଉ ପାଖାପାଖି 2 କୋଟି ନେଇକି ଯାଇଛି।
ସିଏ ମୋ ଠାରୁ B2Bରେ ଆମଠାରୁ ଫ୍ଲାଇଟ୍ ଟିକେଟ୍ ସେମାନେ ପରଚେସ୍ କରନ୍ତି, ଯେଉଁଥିରେ କି ସେମାନେ ପ୍ୟାସେଞ୍ଜରକୁ ଟ୍ରାଭେଲ୍ କରାନ୍ତି। ସେ ଟ୍ରାଭେଲ୍ କରେଇଛନ୍ତି କି ନ କରେଇଛନ୍ତି, ସେ ପ୍ୟାସେଞ୍ଜର ଯାଇଛନ୍ତି କି ନ ଯାଇଛନ୍ତି ମୁଁ ଜାଣିନି, ବଟ୍ ସିଏ ହେଉଛି ମୋ ଠାରୁ ଆମର B2Bରୁ 15 ଲକ୍ଷ ଟଙ୍କାର ଟିକେଟ୍ କରିଛନ୍ତି, ଯିଏକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ସ୍ୱାମୀ ହେଲେ ସ୍ମୃତି ରଞ୍ଜନ ବିଶ୍ୱାଳ ଆଉ ସ୍ତ୍ରୀ ହେଲେ ମନୀଷା ସାମଲ, ଦୁଇ ଜଣ ଯାକ ମିଶିକି ଏଇ ଜିନିଷ କରିଛନ୍ତି।
ଏଠି ପ୍ରଶ୍ନ ଉଠୁଛି ଯେ କୁଆଡ଼େ ଗଲେ ବଣ୍ଟି-ବବଲି ଦମ୍ପତି? ଭୁବନେଶ୍ୱରରେ ଦମ୍ପତିଙ୍କର ରହିଛି 70 ଲକ୍ଷରୁ ଅଧିକ ଟଙ୍କାର ଦାମୀ ଫ୍ଲାଟ୍। ଏମିତିକି କିଛି ଲୋକଙ୍କର ପ୍ରାୟ 1.5 ଲକ୍ଷ ଟଙ୍କାର ଫରେନ୍ କରେନ୍ସି ଏକ୍ସଚେଞ୍ଜ କରିବା ନାଁରେ ମଧ୍ୟ ହଡପ କରିଥିବାର ଅଭିଯୋଗ ଆସିଛି। ବିଦେଶ ଯିବା ପାଇଁ ଯେଉଁ ସଂସ୍ଥା ଜରିଆରେ ଟିକେଟ୍ ଆଣନ୍ତି, ସେହି ସଂସ୍ଥାକୁ ମଧ୍ୟ 15 ଲକ୍ଷର ଚୂନ ଲଗାଇଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ କହିଛି ଯେ ଏହି ଦମ୍ପତି ହେଉଛନ୍ତି ପେଶାଦାର ଠକ।
ଅଲରେଡ଼ି ଆମର କେସ୍ ରେଜିଷ୍ଟ୍ରେସନ ହେଇଛି, ଆଉ ଆହୁରି ଅଧିକା ବି କିଛି କମ୍ପ୍ଲେନାଣ୍ଟ ଆସୁଛନ୍ତି, ଆଉ ସେମାନେ ଫରେନ୍ ଟ୍ରିପ୍ ନାଁରେ କିଛି ଠକେଇବାର ଯାହା ଅଭିଯୋଗ ଆସିଛି, ତ we are investigating to that case.
ନିକଟରେ ଷ୍ଟଡି ଟୁର୍ ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇ ବଣ୍ଟି-ବବଲି ଗିରଫ ହୋଇଥିଲେ। ତେବେ ବିଦେଶ ବୁଲାଇବା ବାହାନାରେ ଆଉ ଏକ ଠକେଇ ପୋଲିସର ଏବେ ନିଦ ହଜାଇ ଦେଇଛି।